Back to my channel. ମୁଁ ଆପଣମାନଙ୍କ କିଟି ରେସୁ। ଆଜି ମୁଁ ନେଇକି ଆସିଛି ଗୋଟେ ଫ୍ଲିପକାର୍ଟର ହଲ୍, ମାନେ ଦୁଇଟା ଯାକ କୁର୍ତ୍ତୀ ଅଛି, ଯେଉଁଟାକି ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି, ମାନେ ଲାଷ୍ଟ ଦୁଇ ତିନିଟା ଭିଡ଼ିଓରେ କି ମୋର ଆଗକୁ କୁର୍ତ୍ତୀ କଲେକ୍ସନ୍ସ ଆସୁଛି। ତ ସେଗୁଡ଼ା ଟିକେ ଲେଟ୍ ହେଲା ଡେଲିଭର ହେବା ପାଇଁ, ମେ ବି ଫେଷ୍ଟିଭ୍ ସିଜନ୍ ପାଇଁ, ତ ମେ ବି ଲେଟ୍ ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ। ଆଜିର ଦୁଇଟା ଯାକ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି, ତାର ଲିଙ୍କ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦୁଇଟା ଯାକ ବଜେଟ୍ ଫ୍ରେଣ୍ଡଲି ଅଛି, ମାନେ ଦେଖିବାକୁ ଭଲ ଅଛି ଦୁଇଟା ଯାକ, ମାନେ 600 700 ଭିତରେ ଅଛି, ଲାଟେଷ୍ଟ ଅଛି। ତ ଆଶା କରୁଛି ଆଜିର ଦୁଇଟା ଯାକ କୁର୍ତ୍ତୀ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍ ବଟନ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ବୋଲି। ଆଉ ଆଗକୁ ମୋର ଆହୁରି ବି ଭିଡ଼ିଓ ସାରା ଆସିବାର ଅଛି, ସୋ ସେଥିପାଇଁ ବି ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ, ଆଜି ଆଉ ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ମୋର କୁର୍ତ୍ତୀ କଲେକ୍ସନ୍ସ। ତ ଆଜିର ଯେଉଁଟା ଫାଷ୍ଟ ଅଛି ସେଇଟା ଏଇଟା ବ୍ଲୁରେ, ଲାଇଟ୍ ବ୍ଲୁ ଅଛି। ଏଇଟା ପିଓର କଟନ୍ ଅଛି, ଦେଖିପାରୁଥିବେ। ଏଇଟା ଅଛି ତାର ପ୍ଲାଜୋ ପ୍ୟାଣ୍ଟଟା, ଆଉ ଏଇଟା ଅଛି ତାର ଫ୍ରଣ୍ଟ, ମାନେ ସରି କୁର୍ତ୍ତୀ। ଏଇଟା କ'ଣ ମୋକ୍ସି ବ୍ରାଣ୍ଡର ଅଛି। ଏଇଟା ବହୁତ ହି ବଢ଼ିଆ ଅଛି, କଟନ୍, ପିଓର କଟନ୍ ଅଛି। ଆଉ କଲର୍ ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଅଛି, ପୁରା ବ୍ରାଇଟ୍ ବ୍ରାଇଟ୍ କଲର୍। ଏ କଲର୍ଟା ମୋତେ ବହୁତ ଭଲ ଲାଗେ, ସୋବର ଲାଗେ, ସ୍ପେଶାଲି ସମରରେ ପିନ୍ଧିବାର ଅଛି ନା, ଏଇ କଲର୍ ବହୁତ ଭଲ ଲାଗିବ। ଆପଣ ଦେଖିପାରୁଥିବେ ଆର ଫ୍ରଣ୍ଟ ନେକ୍ ଡିଜାଇନ୍ ବହୁତ ଭଲ ଅଛି। ଭିଡ଼ିଓରେ ଦେଖିପାରିବେ କ୍ଲିଅରଲି ଫଟୋ। ତ ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା। ଆର ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ଅଛି, ଯେଉଁଟାକି ମୋତେ ଲାଗୁନି ମାନେ ଭଲ ବ୍ରାଣ୍ଡର, ମୋକ୍ସି ଗୋଟେ ଭଲ ବ୍ରାଣ୍ଡ, ତ ଭଲ ବ୍ରାଣ୍ଡର ମେ ବି ଆଫ୍ଟର ୱାଶ୍ ସେଟା ବ୍ଲାକ୍ ନ ହେଇପାରେ, ଧୋଇ ସାରିଲା ପରେ ତ ମୁଁ ଜାଣିନି। ଆଉ ତାର ସ୍ଲିଭ୍ସଟା ଏମିତି 1/3 ସ୍ଲିଭ୍ସ ଅଛି, ୱିଥ୍ ଗୋଟାପଟ୍ଟି ଅଛି। ଏଇଠି ହ୍ୟାଣ୍ଡରେ ଗୋଟାପଟ୍ଟି ଅଛି, ୱିଥ୍ ତାର ନେକ୍ରେ ବି ଗୋଟାପଟ୍ଟି କାମ ଅଛି, ଯେଉଁଟାକି ମୋତେ ତ ବହୁତ ଭଲ ଲାଗିଲା। ଆଉ ମାନେ ଅମ୍ବ୍ରେଲା, ମାନେ ଉପରଟା ଅମ୍ବ୍ରେଲା ଅଛି, କୁର୍ତ୍ତୀ ଅମ୍ବ୍ରେଲା ଅଛି, ୱିଥ୍ ତାର ଏଇଠି ଏମିତି ମାନେ କଟିଂ ବି ଅଛି, ଯେଉଁଟାକି ମୋତେ ଟିକେ ଡିଫରେଣ୍ଟ ଲାଗିଲା, ଲୁକ୍ସ ବି ଡିଫରେଣ୍ଟ ଆସୁଛି। ଭିଡ଼ିଓରେ ଦେଖିପାରୁଥିବେ, ବହୁତ ହି ଭଲ ଲାଗିଲା ମୋତେ। ତାର ପ୍ୟାଣ୍ଟଟା ବି ସେମ୍ କପଡ଼ା ଅଛି, ସେମ୍ ପ୍ରିଣ୍ଟ ଅଛି, ସେମ୍ କଟନ୍ର ଅଛି। ତ ଏଇଟାର ପ୍ରାଇସ୍ ଅଛି 660। ତ ଏବେ କେତେ ଥିବ ମୁଁ ଆଉ ଜାଣିନି, ମୁଁ କିଣିଲା ବେଳେ ତ 660 ହିଁ ଥିଲା, ବାକି ସେତିକି ହିଁ ଥିବ। ତାର ଲିଙ୍କ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଶା କରୁଛି ଆଜିର ଏଇଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ଯେଉଁଟା ଅଛି ସେଇଟା ହେଉଛି ଏଇଟା, ଫଟୋରେ କ୍ଲିୟରଲି ଦେଖିପାରୁଥିବେ, ଆଗକୁ ଭିଡ଼ିଓରେ ବି ଶୋ କରିବ। କିନ୍ତୁ ଏଇଟା କପଡ଼ା ଏତେ ବି ଭଲ ନାହିଁ। ମାନେ ଏଇ ଟାଇପ୍ର ଗୋଟେ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି। ଏଇଟା ତ ଖାଲି ପ୍ୟାଣ୍ଟ, ମାନେ ପ୍ୟାଣ୍ଟ ଆଉ ବଟମ୍ ୱେର୍ ଆଉ କୁର୍ତ୍ତୀ ଅଛି, କିନ୍ତୁ ସେଇଟାର ଦୁପଟ୍ଟା ବି ଥିଲା। ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି ଉପରେ I button click କରିକି ଦେଖିପାରିବେ। ତ ଏଇ ଟାଇପ୍ର ସେଇଟା, ଏଇଟା ଟିକେ ପିଙ୍କ କଲର୍ ଟାଇପ୍ର ଆସୁଛି, ସେଇଟା ୱାଇନ୍ କଲର୍ ଅଛି, ଯେଉଁଟାକି ବହୁତ ଭଲ ଅଛି, ମାନେ ପଇସା ଅନୁସାରେ ବହୁତ ଭଲ ଅଛି। କିନ୍ତୁ ଏଇଟା ପଇସା ଅନୁସାରେ ଏତେ ବି ଭଲ ନାହିଁ, ମାନେ ଫଟୋରୁ ଆଉ ରିଅଲରେ ବହୁତ ହି ଡିଫରେଣ୍ଟ ଦେଖାହେଉଛି, ମାନେ ଟିକେ ଟିକେ ଖରାପ ଲାଗୁଛି। ମାନେ ହାଇନେକ୍ ଅଛି ଆଉ ଡିଜାଇନ୍ 1/3 ହାତ ଅଛି, 1/4 ନୁହେଁ, ଏଇଟା 1/3 ଅଛି। ଟିକେ ଏମିତି କଟିଂ ଅଛି, ପ୍ୟାଣ୍ଟ ବି ପୁରା ପ୍ଲେନ୍ ଅଛି, ଦେଖିପାରୁଥିବେ ପୁରା ପ୍ଲେନ୍ ଅଛି। ଆଉ ଏଇଟା ପ୍ଲାଜୋ ନାହିଁ, ଏଇଟା ସିଗାରେଟ୍ ପ୍ୟାଣ୍ଟ ଟାଇପ୍ର ଅଛି। ଭଲ ଅଛି, କିନ୍ତୁ ମ୍ୟାଟେରିଆଲଟା ଆକ୍ଚୁଆଲି ମାନେ ଟିକେ ଲାଇଟ୍ କଲର୍ ହେଇଯାଇଛି, ମାନେ ଫଟୋ ଅପେକ୍ଷା ଦେଖିବାକୁ ଗଲେ ରିଅଲରେ ଟିକେ ଖରାପ ଦେଖାଯାଉଛି, ମାନେ ଏତେ ବି ଭଲ ଦେଖାଯାଉନି ଯଦି ଆମେ କମ୍ପେୟାର କରିବା ଫଟୋ ଆଉ ରିଅଲରେ। ତ ଡିଜାଇନ୍ ଭଲ ଅଛି, ଏମିତି ବଟମ୍ ଅଛି, ମାନେ ଏମିତି ଏମ୍ବ୍ରଏଡରୀ ଅଛି, କିନ୍ତୁ ମାନେ କ'ଣ କି କଲର୍ଟା ମାନେ ଏମିତି ଦେଖାହେଉଛି ଯେମିତି କେଉଁ ଟାଇପ୍ର କଲର୍, ମାନେ ଗୋଟେ ଚିପ୍ କ୍ୱାଲିଟି ଭଳିଆ ଦେଖାହେଉଛି। ମାନେ ଯଦି ଏତେ ଟଙ୍କା ଇନଭେଷ୍ଟ କରିବା, 660 640 ଭଳିଆ ଦେଇକି ଯଦି ଏମିତି ଆଣିବେ ତ ଭଲ ଲାଗିବନି। ସେଇଟା କିନ୍ତୁ ବହୁତ ଭଲ ଥିଲା, 700 ସମଥିଙ୍ଗ ଥିଲା, ହଁ 700 ସମଥିଙ୍ଗ ଥିଲା, କିନ୍ତୁ ସେ ପଇସା ଅନୁସାରେ ସେ କୁର୍ତ୍ତୀଟା ଭଲ ଥିଲା। ଲାଷ୍ଟ ମୋର କେତେଟା ଭିଡ଼ିଓରେ ମୁଁ ସେମିତି ଏଇ ଟାଇପ୍ର ଗୋଟେ ସେଇଟା ଥିଲା, କିନ୍ତୁ ସେଇଟା ବହୁତ ହି ବଢ଼ିଆ ଥିଲା, ତା କ୍ୱାଲିଟି ବହୁତ ଭଲ ଥିଲା, ମାନେ ଦେଖିବାକୁ ବି ଭଲ ଥିଲା। କିନ୍ତୁ ଏଇଟା ଏତେ ବି ମୁଁ ଭଲ ଲାଗିଲାନି ମୋତେ, ମୁଁ ବିଲକୁଲ ଏଇଟା ରେକମେଣ୍ଡ କରିବିନି। ଭିଡ଼ିଓରେ ବି ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ପରଚେସ୍ କରିପାରିବେ, ଲିଙ୍କ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ତ ଆଜିର ଏଇ ଦୁଇଟା ଥିଲା ଫ୍ଲିପକାର୍ଟ ହଲ୍, ଦୁଇଟା ଯାକ ଫ୍ଲିପକାର୍ଟରୁ ମୁଁ ଆଣିଥିଲି। ତ ଠିକ୍ ଅଛି, ଫାର୍ଷ୍ଟଟା ଭଲ ଥିଲା, ଫାର୍ଷ୍ଟଟା 500 ସମଥିଙ୍ଗକୁ ବହୁତ ହି ବଢ଼ିଆ ଥିଲା। କିନ୍ତୁ ଏଇଟା ସେକେଣ୍ଡଟା ଏମିତି ଲାଗୁଛି, ଆଉ କ'ଣ କରିପାରିବା? ତ ମୋର କାମ ହିଁ ସେଇଆ କି ଆପଣଙ୍କୁ କେଉଁଟା ଭଲ ଭଲ ଆସିବ, କେଉଁଟା ଭଲ ନ ଆସିବ କହିବା। ତ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ବଟନ୍ ଦେଇଦିଅନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। ଆଉ କାହାକୁ ଯଦି ଭଲ ଲାଗିବ, ଆପଣଙ୍କର କଜିନ୍ସ, ଫ୍ରେଣ୍ଡସ୍, ତାଙ୍କୁ ସେୟାର ବି କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।